ଯୁବ ଜ୍ୟୋତିର୍ବିଦ ଜଗନ୍ନାଥ ଆଚାର୍ଯ୍ୟଙ୍କୁ ସମ୍ମାନିତ। ଗତ 29 ଓ 30 ତାରିଖ 2 ଦିନ ଧରି କଟକ ସ୍ଥିତ ଜୋବ୍ରା ଶାରଳା ମନ୍ଦିରଠାରେ ମା ଶାରଳା କର୍ମକାଣ୍ଡ ଓ ଜ୍ୟୋତିଷ ବାସ୍ତୁ ସମ୍ମିଳନୀ 2022 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ବେଳେ ଏ କାର୍ଯ୍ୟକ୍ରମରେ ସଭାପତି ଜ୍ୟୋତିର୍ବିଦ ଶ୍ୟାମସୁନ୍ଦର ବାଘ, ସମ୍ପାଦକ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, କୋଷାଧ୍ୟକ୍ଷ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ଜ୍ୟୋତିର୍ବିଦ ପି.କେ. ତ୍ରିପାଠୀ, ପଣ୍ଡିତ ଅଭୟ ତ୍ରିପାଠୀ, ଜ୍ୟୋତିର୍ବିଦ ପୀୟୁଷ ପିପାସୁ ଦାସ ପ୍ରମୁଖ ଉପସ୍ଥିତିରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆଲୋଚନା କରାଯାଇଥିଲା। ଯୁବ ଜ୍ୟୋତିର୍ବିଦ ଜଗନ୍ନାଥ ଆଚାର୍ଯ୍ୟଙ୍କୁ ଜ୍ୟୋତିଷ ଭୂଷଣ ଉପାଧିରେ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ପୂର୍ବତନ ଲୋକସଭା ସାଂସଦ ମହୋଦୟ ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜ୍ୟୋତିର୍ବିଦ, ବାସ୍ତୁବିଦ ଓ କର୍ମକାଣ୍ଡବିଦ ଯୋଗଦାନ କରିଥିଲେ। ଏହି ସମ୍ମାନ ପାଇବା ପରେ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ବହୁଆଡ଼ୁ ପ୍ରଶଂସା ମିଳୁଛି। Bureau report, New News Odisha.